Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଶହୀଦନଗର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। କମିଶନରେଟ୍ ପୋଲିସ କଟକ, ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 16,147ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ, 110ଟି ମୋବାଇଲ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସାଇବର ଠକେଇର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ, ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ସିମ୍ କାର୍ଡ ଲକ୍ ହୋଇଯିବା କହି ଲିଙ୍କ ପଠାଇଥିଲେ। ମହିଳା ଜଣଙ୍କ ଲିଙ୍କରେ ସବସ୍କ୍ରାଇବ୍ କରିବା ମାତ୍ରେ ଆକାଉଣ୍ଟରୁ ଚାଲିଯାଇଥିଲା 5 ଲକ୍ଷ ଟଙ୍କା। ଏହାପରେ ସାଇବର ସେଲ୍ରେ ମହିଳା ଜଣକ ଅଭିଯୋଗ କରିଥିଲେ। ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ଆଧାରରେ ସାଇବର ସେଲ୍ ତଦନ୍ତ ଆରମ୍ଭ କରିଥିଲା। ଚାରୋଟି ଟିମ୍ ଗଠନ କରାଯାଇ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ 7 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ଇଞ୍ଜିନିୟରିଂ ଛାତ୍ର ଥିବା ମଧ୍ୟ ସୂଚନା ମିଳିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମହେଶ୍ୱର ବାରିକ, ରଜନୀକାନ୍ତ ପାଣିଗ୍ରାହୀ, କେନ୍ଦୁଝର ସୋସୋ ଅଞ୍ଚଳର ସୁବ୍ରତ କୁମାର ପାଣିଗ୍ରାହୀ, ନନ୍ଦୀପଦା ଅଞ୍ଚଳର ସୁକାନ୍ତ କୁମାର ଦାସ, ଭଦ୍ରକ ଅଞ୍ଚଳର ଶ୍ରୀନିବାସ ଘଡ଼େଇ, ବାସୁଦେବପୁର ଅଞ୍ଚଳର ରାଜେଶ କୁମାର ସେଠୀ ଓ ବାଲେଶ୍ୱର ସିମୁଳିଆ ଅଞ୍ଚଳର ମଙ୍ଗଳମୟ ମିଶ୍ର। ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।